ଧାନ କିଣା ପାଇଁ ଟୋକନ ବ୍ୟବସ୍ଥାକୁ ଚାଷୀଙ୍କ ବିରୋଧ। ସମ୍ବଲପୁରର 4 ବିଧାୟକଙ୍କ ବାସଭବନ ଘେରିଲେ ଚାଷୀ। ଧାନ ବିକ୍ରି ପାଇଁ ସରକାର କରିଥିବା ଟୋକନ ବ୍ୟବସ୍ଥା ନିଷ୍ପତ୍ତିକୁ ବିରୋଧ କରି 2 ଦିନ ହେଲା ଆନ୍ଦୋଳନ ଚଳାଇଛନ୍ତି ପଶ୍ଚିମ ଓଡ଼ିଶାର ଶହ ଶହ ଚାଷୀ। ଗତକାଲି ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ଚାଷୀମାନେ ଧାରଣା ଦେଇଥିଲେ। ସେପଟେ ବରଗଡ଼ର ଅତାବିରା ଓ ଭେଡେନ ବ୍ଲକର ବିଭିନ୍ନ ସରକାରୀ ଅଫିସ ବନ୍ଦ କରିଛନ୍ତି ଚାଷୀ। ଗୃହରେ ଆଜି ପଶ୍ଚିମ ଓଡ଼ିଶାରେ ଚାଷୀଙ୍କୁ ଟୋକନ ବ୍ୟବସ୍ଥା ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ବିଧାୟକଙ୍କର ବାସଭବନ ଘେରିଲେ ଚାଷୀ। ଧାନ ବିକ୍ରି ବେଳେ ଟୋକନ ବ୍ୟବସ୍ଥାକୁ ବିରୋଧ କରି ସମ୍ବଲପୁର ଜିଲ୍ଲାର ଚାଷୀଙ୍କ ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଥିଲା। ଜିଲ୍ଲାର 4 ଜଣ ବିଧାୟକଙ୍କ ବାସଭବନ ସାମ୍ନାରେ ଧାନ ରଖି ଚାଷୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଟୋକନ ବ୍ୟବସ୍ଥା ତୁରନ୍ତ ପ୍ରତ୍ୟାହାର ନ କରାଗଲେ କାଲି ସକାଳୁ ଜାତୀୟ ରାଜପଥ ଅବରୋଧ କରିବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଜିଲ୍ଲାର ନିର୍ବାଚିତ 4 ଜଣ ବିଧାୟକ ବିଧାନସଭାରେ ଟୋକନ ବ୍ୟବସ୍ଥାକୁ ନେଇ କୌଣସି ପ୍ରଶ୍ନ କରିନଥିବାରୁ ଚାଷୀମାନେ ତାତିଛନ୍ତି। ଏହାର ପ୍ରତିବାଦରେ ବିଧାୟକଙ୍କ ଘର ସାମ୍ନାରେ ଏଭଳି ବିକ୍ଷୋଭ ପ୍ରଦର୍ଶନ କରିଥିବା କହିଛନ୍ତି। କାଲି ସକାଳୁ ଜାତୀୟ ରାଜପଥ ଉପରେ ଧାନ ବୋଝେଇ ଗାଡ଼ି ରଖି ଧାରଣାରେ ବସିବା ସହିତ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ କରିଦେବେ ବୋଲି କହିଛନ୍ତି।
ବିଧାୟକମାନେ ଯାଇଥିଲେ ଆମର ଧାରଣା ଜାଗାନେ, ଯେନ୍ ଧାରଣା ଦିଆହେଉଛି କଲେକ୍ଟର ଅଫିସ୍ ସାଇଟ୍ରେ, ସେନ୍କେ ସବୁ ବିଧାୟକମାନେ ଯାଇଥିଲେ। ଆଉ ସେନେ କହିଥିଲେ ଯେ ଆଗ ମାଟି ତାପରେ ପାର୍ଟି। କିନ୍ତୁ ସେମାନେ ବିଧାନସଭାକେ ଗଲା ଉତାରୁ ଆଗ ପାର୍ଟିକେ ଦେଖିଲେ, ମାଟିକେ ନାଇଁ ଦେଖିଲେ।
ଏଇଟା ଦୁର୍ଭାଗ୍ୟଜନକ କଥା। ଆଉ ଟୋକନ ବ୍ୟବସ୍ଥାକେ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଯେତେ ଦିନ ତକ ଟୋକନ ବ୍ୟବସ୍ଥାକେ ବନ୍ଦ କରିକିରି ପୁରୁଣା ବ୍ୟବସ୍ଥାରେ ଯେନ୍ତା ହେଇଥିଲା ସେଇ ହିସାବରେ ଆମେ ସେଦିନ ତକ ଯଦି ସରକାର ସମର୍ଥନ ନାଇଁ କରବା, ଏ ଆନ୍ଦୋଳନ ଜାରି ରହିବା।
ସେପଟେ ବରଗଡ଼ରେ ମଧ୍ୟ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। 15 ତାରିଖରୁ ମାର୍କେଟ ୟାର୍ଡ ଖୋଲିଥିବା ସତ୍ତ୍ୱେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ବରଗଡ଼ ଜିଲ୍ଲା ଯୋଗାଣ ଅଧିକାରୀଙ୍କର ଅଫିସ ଘେରିଛନ୍ତି ଉତ୍ତ୍ୟକ୍ତ ଚାଷୀ। ଅତାବିରା ଓ ଭେଡ଼େନ ବ୍ଲକର ବିଭିନ୍ନ ସରକାରୀ ଅଫିସରେ ତାଲା ପକାଇ ଦେଇଛନ୍ତି। ଯେଉଁମାନେ ସରକାରୀ ଅଫିସରେ ତାଲା ପକାଇଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସମବାୟ ଉପନିବନ୍ଧକ କହିଛନ୍ତି।
ଆମେ ଆଜି ଆସିଥିଲୁ ଯେ ଯଦି ଆମର କିଛି ନାଇଁ କରିବେ, ଆମେ ଆସନ୍ତାକାଲିଠାରୁ ଯେକୌଣସି ମୁହୂର୍ତ୍ତରେ ଧାନ ଧରିକରି ରାସ୍ତାକେ ଆସିବୁ।
ଚାଷୀମାନେ ଆମର ଏଇ ପ୍ରଚଳିତ ଟୋକନ ବ୍ୟବସ୍ଥାକୁ ଏବଂ ଆଇରିସ୍ ସ୍କାନରକୁ ବିରୋଧ କରୁଛନ୍ତି, କିନ୍ତୁ ସରକାର ଧାନ କିଣାରେ ସ୍ୱଚ୍ଛତା ଆଣିବା ପାଇଁ ଏହାକୁ ପ୍ରଚଳନ କରିଛନ୍ତି। ତେଣୁ ଆମେ ଏଇ ସ୍ୱଚ୍ଛତାର ଯେଉଁ ପ୍ରକାର ଧାନ କିଣିବୁ, ସେମାନେ ତ ଏବେ କ'ଣ ତାଲା ପକାଇଛନ୍ତି, ଆମକୁ ବାହାର କରିଦେଇଛନ୍ତି। ଆଉ ଆମେ ଏବେ ଏଫଆଇଆର୍ ଲଞ୍ଚ କରିବୁ, ଯେହେତୁ ଆମ ଅଫିସକୁ ତାଲା ମରାଯାଇଛି।
ଏପଟେ ବିଧାନସଭାରେ ମଧ୍ୟ ଆଜି ଦେଖିବାକୁ ମିଳିଥିଲା ଟୋକନ ତାତି। ଟୋକନ ବ୍ୟବସ୍ଥା ଜିଲ୍ଲା କମିଟିକୁ ପାୱାର ଦେବା ଲାଗି ବିରୋଧୀ ସଦସ୍ୟ ଦାବି କରିଥିଲେ। 15 ତାରିଖରୁ ଧାନ କିଣିବାର ଥିଲେ ମଧ୍ୟ ଏପର୍ଯ୍ୟନ୍ତ ଟୋକନ ପହଞ୍ଚି ନାହିଁ। ମନ୍ତ୍ରୀ କିନ୍ତୁ ଅତ୍ୟାଧୁନିକ ଜ୍ଞାନକୌଶଳ କଥା କହି ବିରୋଧୀଙ୍କ ଦାବିକୁ ଟାଳି ଦେଇଥିଲେ। ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ହୋଇ ବିଜେପି ଓ କଂଗ୍ରେସ ସଦସ୍ୟମାନେ କକ୍ଷ ତ୍ୟାଗ କରିଥିଲେ। ଧାନ କିଣାରେ ସରକାର ବିଫଳ, ଏଭଳି ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ଚାଲିଥିବା ବେଳେ ଗୃହରେ ଶାସକ ଦଳର ମାତ୍ର 16 ଜଣ ବିଧାୟକ ଥିବାରୁ ଏହାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଥିଲେ।
ଟୋକନ ବ୍ୟବସ୍ଥା ଆଦୌ ବ୍ୟବହାରିକ ନୁହେଁ। ଟୋକନ ସମ୍ବଲପୁରରେ କେଉଁ ଜମିରେ କେତେ ଧାନ ହେବ, ଭୁବନେଶ୍ୱରର ଶୀତତାପ ନିୟନ୍ତ୍ରଣ କୋଠିରେ ବସିକରି ଏମାନେ କେମିତି ସ୍ଥିର କରିବେ? ସେଇଟା ବେକାର ବ୍ୟବସ୍ଥା, କୌଣସି ତାର ଅର୍ଥ ନାହିଁ।
15 ତାରିଖ ପର୍ଯ୍ୟନ୍ତ, ଆଜି 18 ତାରିଖ ହେଲା, ଗୋଟିଏ ବି ଚାଷୀ ଟୋକନ ପାଇନାହାନ୍ତି। ଧାନ ମଣ୍ଡିରେ ହଜାର ହଜାର ଧାନ ମଣ୍ଡିରେ ଭର୍ତ୍ତି ହେଇଛି, ମାତ୍ର ଚାଷୀ ଟୋକନ ପାଉନାହାନ୍ତି। ୟାଠୁ ନିନ୍ଦନୀୟ ଘଟଣା, ୟାଠୁ ଲଜ୍ଜାଜନକ ଘଟଣା କିଛି ହେଇପାରେନି। ସେମାନଙ୍କ ପଛରେ କିଛି ମିଲ୍ ମାଲିକ ଅଛନ୍ତି ଏବଂ ଧାନ ଦଲାଲ ମାନେ ଅଛନ୍ତି। ତାକୁ ସରକାର ଅନୁଧ୍ୟାନ କରିବା ଦରକାର।
କୌଣସି ଦ୍ୱନ୍ଦ୍ୱାତ୍ମକ ନାହିଁ। ଦ୍ୱନ୍ଦ୍ୱ ହେଉଛି ଯେଉଁମାନେ ଗରିବ ଚାଷୀ ମୂଲିଆ, ଯେଉଁମାନେ କାମ କରିକିନା ତାଙ୍କର ପ୍ରକୃତ ହକ୍ ପାଉନଥିଲେ, ତାଙ୍କୁ ହକ୍ଟା ଦେବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ନୂଆ ସ୍ୱଚ୍ଛ ସିଷ୍ଟମଟା କରିଛନ୍ତି, ସେ ସିଷ୍ଟମ ହେଲେ ଦୁର୍ନୀତି ଦୂର ହେବ।
ଟୋକନ ଦ୍ୱାରା ଧାନ କିଣା ପ୍ରସଙ୍ଗକୁ ନେଇ ଚାଷୀ ତାତିଥିବା ବେଳେ ବିଧାନସଭା ଚାଲିଥିବାରୁ ଏହି ପ୍ରସଙ୍ଗ ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। ସମ୍ବଲପୁରରୁ ନୀଳାଚଳ ମହାପାତ୍ର, ବରଗଡ଼ରୁ ବ୍ୟୋମକେଶ କରଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।